ଚୁଟିଟା ପୁରା ଝାକାସ ହେଇଛି, ଯାହା କହ ପୁରା ଏକ ନମ୍ବର। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନ, ପୁରା ଦେଖିପାରୁଥିବେ ପୁରା ରାସ୍ତାରୁ। ଆଉ ମା ବର୍ତ୍ତମାନ ଫୋନ୍ କରିଥିଲା, ଯେଉଁ ମାର୍କେଟିଂ ଟିକେ ଲୁଗା ହେରିକା ଅଣା ହେବା ପାଇଁ। ମା ବାପା ଅଲରେଡ଼ି ସିଏ ଆସିକି ମାର୍କେଟରେ ଅଛନ୍ତି। ଚାଲନ୍ତୁ ବର୍ତ୍ତମାନ ଯିବା ସେ ଲୁଗା ଗୋଡାଉନ୍। ଆଉ ଆଜି ଲୁଗା ହେରିକା ଯିବ, କ'ଣ କ'ଣ ସବୁ ଦେଖାଉଛି। ମାନେ ଆମେ ବର୍ତ୍ତମାନ ଆସିଥିଲେ ଗୋଡାଉନ୍ ସବୁ ଚଏସ୍ କରିବା ପାଇଁ। ଆଉ ମୋର ବର୍ତ୍ତମାନ ଏଇ ବ୍ଲେଜରଟା ମୁଁ ପସନ୍ଦ କରିଥିଲି, କିନ୍ତୁ ଘଣ୍ଟେ ପିନ୍ଧିମି ବୋଲି ମାନେ ମୋତେ ପିନ୍ଧତେ ଆକ୍ଚୁଆଲି ଇଚ୍ଛା ନାହିଁ। ଆଉ ବାପା ହେରା କହିଲେ ନେବା ପାଇଁ, ତଥାପି ମୁଁ ପିନ୍ଧିକି ଟ୍ରାଏ କନି, ମୋତେ ବ୍ଲେଜର ମନଉନାହିଁ। ସେଥିପାଇଁ ଗୋଟେ ଭଲ ସାର୍ଟ ଆଉ ଗୋଟେ କଟନ୍ ପ୍ୟାଣ୍ଟ ଦେଖିକି ନେଇଯିବି। ଆଉ ଏଇଟା ବ୍ଲେଜର ଟୋଟାଲ୍ ହିଁ ମନଉନାହିଁ। ତ ମୁଁ ପିନ୍ଧିକି ଦେଖାଉଛି ଆପଣମାନଙ୍କୁ କେମିତି ଲାଗୁଛି। ପଚାରି ଏଇଟା ମୁଁ ପିନ୍ଧିନେ ଭଲ ଲାଗୁଛି ନା? ମୁଁ ନିଜକୁ ମୋତେ ନାଗୁଛି କେରକ ନା, ମାନେ ଯେରକ ଗୋଟେ ମାଣ୍ଡି ବସାଇଲା ରକ ନା ଯାତ୍ରା ପ୍ୟାଣ୍ଡେଲ, ମୋତେ ସେଇ ରକ ଟାଇପ୍ର ଲାଗୁଛି।
ମତେ ମାଣ୍ଡି ବସା।
ଭଲ ଲାଗୁନି ଆକ୍ଚୁଆଲି ପୁରା, ମାନେ ନବାନି ଆଉ। ତ ଫାଇନାଲି ମୁଁ ଡିସିସନ୍ କନି, ଏଇଟା ପରେ ଭାବିମି ଏଇଟା ନେମି କି ନାହିଁ, କାହିଁକିନା ମୋତେ ନେବାକୁ ଟୋଟାଲ୍ ବ୍ଲେଜର୍ ପିନ୍ଧିବାକୁ ହିଁ ଇଚ୍ଛା ନାହିଁ। ତ ଭାବୁଛି ଗୋଟେ କଟନ୍ ବଢ଼ିଆର ପ୍ୟାଣ୍ଟଟେ ନେଇଯିବା ଆଉ ଗୋଟେ ସାର୍ଟଟେ ନେଇକି ଏକାଥରେ ପଳେଇବା। ମାନେ ଏଇଟା ମୋତେ ମୁଁ 4-5 ଥର ଖଣ୍ଡେ ପିନ୍ଧିକି ଗଳେଇକି ଚେଞ୍ଜ କଲିଣି, ମାନେ ମୋତେ ଆକ୍ଚୁଆଲି ଇଚ୍ଛା ନାହିଁ ପିନ୍ଧତେ ବ୍ଲେଜର୍। ତ ଠିକ୍ ଅଛି, ଦେଖିବା କ'ଣ ହେଉଛି, ମୁଁ ଟ୍ରାଏ କରୁଛି, ଦେଖିବା ସେ କଟନ୍ ପ୍ୟାଣ୍ଟଟା ଆସାରୁ। ତ ଓକେ, ବର୍ତ୍ତମାନ ଟ୍ରାଏ କରିବା ମନ ହେଉଛି କି ନାହିଁ, କାହିଁକିନା ମୋତେ ବ୍ଲେଜର୍ ହିଁ ପସନ୍ଦ।
ମୋ ହାତ ତ ଥରୁଛି, ମୁଁ କିଛି କରିବି।
ସରିନି।
ତାହେଲେ ଆହୁରି ଅଛି।
ହଁ।
ଆହୁରି ଅଛି, ହିସାବ ହେରିକା ହେଇନାହିଁ ଆହୁରି।
ଆଉ କେତେ ସମୟ ଲାଗିବ? 9:30 ହେଲାଣି। ସରିଲାଣି ନା ସରିନି ବାପା?
ହିସାବ ତ ହେଇନି, ହିସାବ ହବ।
9:30 ହେଲାଣି ଯେ।
ହଉ, ହିସାବ କରିକି ନେଇକି ଯିବା ଆଉ।
ତ ଓକେ, ବର୍ତ୍ତମାନ ଏବେ ହିସାବ ହବ। ପ୍ୟାଣ୍ଟ ଫାଇନାଲ ହେଲା, କଟନ୍ ପ୍ୟାଣ୍ଟ।
ଭିଡିଓ କଲଟା ଉଠାମ ନା କୋଉଠି ଦେଖିବା।
ଏଇଟା ମୋର ହେଲା ନା ଫାଇନାଲ ପ୍ୟାଣ୍ଟଟା?
ସେଇଟା ପୁରା କଟା ସରିଲାଣି।
ହଁ, ହିସାବ ପାଳି ଚାଲିଛି ଆଉ।
ହୁଁ, ଭଲ ତାପରେ। ଏ ହେ, ଦେଖ ଦେଖ ଛୁଆ, ଦେଖ କେବେଠୁ ଗଳିଛି।
ଏ ଭିତରେ ଗଳିଗଲାଣି। ବାବା, ତମେ କିସ କୁର୍ତ୍ତି ନା ସବୁ ନିଆ ହେଇଗଲା। ଏବେ ବର୍ତ୍ତମାନ ପୁରାପୁରି ଚାଲିଛି, ସବୁ ଅନେଇଛନ୍ତି ବୁରାର ଉପରେ। ବୁରାର ବର୍ତ୍ତମାନ ପୁରାପୁରି ହବ।
ବ୍ଲେଜରଟା କଞ୍ଚା କରିବନି।
ନା, ସେଇ ଯୋଉଠି ତ ଛାଟ ଦିଆହେଲା।
ସେଟା ଛାଡ଼ି ଦିଆହେଲା।
ସେଟା ଛାଟ ରହିବ।
ଏଇଟା ଛାଡ଼ି ଦିଆହେଲା। ଏ ବାଟେ ଏଇଟା ଉଡୁଣି ଫୁଡୁଣି ଦଉଛି।
ଏ ଓଢ଼ଣୀଟା ମା ଭଲ ଲାଗୁଛି ନା?
ଠିକ ଅଛି।
ଥାଉ, ଠିକ ଅଛି, ଥାଉ।
ଠିକ ଅଛି, ଠିକ ଅଛି, କିଛି ଅସୁବିଧା
ଓକେ, ବର୍ତ୍ତମାନ ପ୍ୟାକିଂ ହେରିକା ହବ ସେ ବୁରାର ପୁରା।
ଆଜି ନେବେନି, ଆଉ ଦିନେ ଆସିବେ।
ତ ବର୍ତ୍ତମାନ ଆଉ କ'ଣ ରହିଗଲା ବାକି?
ଜିନିଷ।
କ'ଣ ଜିନିଷ ବାକି ରହିଗଲା?
କ'ଣ ଜିନିଷ ବାକି ରହିଗଲା? ହେଁ, ବର ଡ୍ରେସ୍ ଆଉ ଗୁନୁର ଡ୍ରେସ୍ ଯାଇନାହିଁ, ଆଉ ବିକ୍ରି ଯିବ। ତ ଘଣ୍ଟା
ପାଇଲା ନା ବେ, ପାଇଲ ନା ଚାବି କାଠି?
କେତେ ହେଲା? ପଇସା ହେରିକା ସବୁ ଦିଆଦୁଇ ସରିଗଲା। ଆଉ ବର୍ତ୍ତମାନ ମୋ ପର୍ସ ଖାଲି। ସବୁ ମୁହଁ ଉଦାସ କାହିଁ କରିଦେଇଛ ଗଲାବେଳେ ପଇସାଟା? ସିଏ ହସୁଛନ୍ତି, ଇଏ କାନ୍ଦୁଛନ୍ତି। ଇଏ ହଉଛି ଚଞ୍ଚଳା ନିଏ ନା। ତ ଓକେ, ଯିବା ଏଥର ନା ଆଉ କିସ କରିବ?
କିସ ହେଲା? କେଠି ଥିଲା?
ଉଠାଅ, ଧର ବାପା ମାମା ଉଠାଅ। ତମେ ତ ନେଇ ପାରିଲନି, ଆଉ ପଛର ଆସିଲେ ନବ ଆଉ ନାଇଁ ଯାବା। ତ ମୋର ଆହୁରି ଜିନିଷ ଯିବାର ଅଛି, ଢେର ଗୁଡ଼ା ଗଲାନି। ଓକେ, ବଡ଼ ବ୍ୟାଗ୍ ଗୋଟେ ଘିନି ଆସିଥିଲେ, ତାକୁ ବର୍ତ୍ତମାନ ପୁରେଇ ପୁରା ଦେଉଛନ୍ତି। ଧରିବ ନା ଏଟାର?
ଧରିବ, ମତେ ଦିଅ ଗୋଟେ, ଧରିବି ମୁଁ।
ସେଇଟା ଧରିବୁ।
ବଡ଼ ବ୍ୟାଗ୍ରେ ପୁରେଇ ଦେଲେ ଆଉ ବ୍ଲେଜରଟା କୁଞ୍ଚା ହେଇଯିବ କି?
ନା, ସେ ଧରିବ ସେ।
ଓକେ, ଅଛି ଅଛି ମୋ କତିରେ। ତ ଭାଇ ଚାଲିଲେ।
ଆଜ୍ଞା।
ମୋ କତିରେ ଅଛି କେନ୍ ବାନ୍ଧିବା ପାଇଁ। ଆଉ ବର୍ତ୍ତମାନ ଇଏ ଲୁଗା ହେରିକା ନିଆ ନୁଇ କରିକି ଆମେ ବର୍ତ୍ତମାନ ବାହାରିଲୁ। ଆଉ ଗୁନୁ ବର୍ତ୍ତମାନ ମୋହରି ଗାଡ଼ିରେ, ତୁ ଯିବୁ ନା ମୋହରି ଗାଡ଼ିର? ତ ଇଏ ବର୍ତ୍ତମାନ ମୋହରି ଗାଡ଼ିରେ ଯିବ। କଡ଼େଇକି ରଖିବୁ, କଡ଼େଇକି।
ନା ନା ନା, କିଛି ହବନି।
କିଛି ହବନି ତ?
କିଛି ହବନି।
ତ ଓକେ, ବର୍ତ୍ତମାନ ଆମେ ଘରୁ ବାହାରିବୁ। ଟାଇମ୍ ବର୍ତ୍ତମାନ 10ଟା 10:30 ପାଖାପାଖି, 10ଟା 10:30 ପାଖାପାଖି ହେଇଗଲାଣି। କେଟା ଘର ଚାବିକାଟା ବର୍ତ୍ତମାନ ମା ମୋତେ ଦେଇଦେବ, କାହିଁକିନା ମୁଁ ଆଗତୁରା ଯାଇକି ପହଞ୍ଚିବାର ଅଛି।
କାଁ ହବନି ଛୁଆ।
ତମେ କେଇଠି ରହିକି ଯିବ କି?
ଏଇଠି ଟିକେ ମିଠେଇ ଟିକେ ନେଇକି ଯିବ।
ମା ବର୍ତ୍ତମାନ ମିଠେଇ ହେରିକା ନେଇକି ଯିବ। ଆହୁରି ଗୁଆ ପକା ଗୋଟେ ଦୁଇ ଜଣଙ୍କ ଘର ବାକି ରହିଯାଇଛି। ଓକେ, ବର୍ତ୍ତମାନ ପଳେଇବା ଯାଇ, ଭୋକ ବି ବଡ଼ ଜୋର ଲାଗିଲାଣି। ମୁଁ ଏବାଟେ ଅଫିସରୁ ପଳେଇ ଆସିଥିଲି, ସବୁ ବଛା ବୁଝି ହେରିକା ହେଇଗଲା। ଆଉ ମା ବର୍ତ୍ତମାନ ସେଠି ମୋତେ ଚାବି ଖୋଜୁଛୁ ଘଣ୍ଟାଟେ ଦିଅ।
ରହିଛି।
ତ ଓକେ, ଚୁଟିଟା ପୁରା ଝାକାସ ହେଇଛି, ଯାହା କହ ପୁରା ଏକ ନମ୍ବର ତୁ। ବା ଗୁନୁ, ଗୁନୁ ଲୋ ଦେଖେ, ତୋହରି ଚୁଟି ଭଳିଆ ଦେଖୁନେ, ଚୁଟିଟା କେରକ ହେଇଛି। ଏଟା ଡୁପ୍ଲିକେଟ୍ ଚୁଟିଟା ନା? ଚୁଟିଟା ପୁରା ଏକ ନମ୍ବର, ତା ଗୋଡ଼ କତରୁ ତା ମୁଣ୍ଡ ଯାଏ ସୁନ୍ଦରୀଟା। ତ ବର୍ତ୍ତମାନ ହେଇ ଲେ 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 ପଳେଇ ଆଇଲାଣି ଲୋ। ହଁ ବୁଢ଼ୀ ବୁଢ଼ୀ ଆ ଯିବୁ ନା? ପଳେଇ ଆଇଲା, ପଳେଇ ଆଇଲା। ବର୍ତ୍ତମାନ ସପିଂ ସରିଗଲା ନା ଆଉ କିଛି ବାପା ବାକି ରହିଲା?
ନା, କିଛି ନାହିଁ, ଆଉ ତିନି ଚାରିଟା ରହିଗଲା।
ଏକାଥରେ ଗଣି ଦେଇଛନ୍ତି ବୋଲି କହୁଛନ୍ତି ଆଉ କିଛି ନାହିଁ। ଦିଅ ଗୋଟେ ଚକୋଲେଟ୍। ଆଉ କିସ ରହିଲା ତଥାପି ନେବା ପାଇଁ?
ନା, ଗାଡ଼ି।
ଆଉ କିଛି ନେବା ପାଇଁ ବାକି ଅଛି?
ନା, ଆଉ କିଛି ନାହିଁ।
ସରିଗଲା ନା?
ହଁ।
ତ ଓକେ, ଭାରି ଆଇଲା। ଓକେ, ବର୍ତ୍ତମାନ ଗାଡ଼ି ରେଡ଼ି, ପଳେଇବା। ତ ସାଙ୍ଗମାନେ, ବର୍ତ୍ତମାନ ଆସି ମୁଁ ଘର ପହଞ୍ଚିଛି ଆଉ ଗୁନୁ ବି ବର୍ତ୍ତମାନ ପହଞ୍ଚିଛି। ଯାହା ତାର ଆଣିବା କଥା ଏଥର ଘିନି ଆସିଲେ, ବ୍ଲେଜର ହେରିକା ଯାହା ଏକାଥରେ ଗୋଟେ ବୁରା କରି ପୁରେଇ ଦେଲେ। ଆଉ ସେପଟେ ମା ହେରିକା ବର୍ତ୍ତମାନ ପଛରେ ଟିକେ ମିଠେଇ ହେରିକା ଆଣିକି ଆସୁଛନ୍ତି, କାହିଁକିନା ଜଣଙ୍କର ଗୁଆ ପକା ବାକି ଅଛି। ତ ଯାହା ବି ହଉ, ମାର ଏଇଟା ଶେଷ ଲୁଗା କିଣା ଥିଲା, ଆଉ ତାର ଯିବ କି ନାହିଁ ସେଟା ବି କହି ହେଉନି, କାହିଁକିନା ଏଇଟା ଗୋଟେ ବଡ଼ ଆକାରରେ ଯାହା ଆସିବାର ଥିଲା ଚାଲି ଆଇଲା। ତାପରେ ଦ୍ୱିତୀୟତଃ ମୁଁ ବ୍ଲେଜର ପିନ୍ଧିବା ପାଇଁ ଚାହୁଁନଥିଲି, ତାପରେ ବାଧ୍ୟ ହେଇକି ବାପା ହେରିକା କହିଲେ ଯେମିତି ଗୋଟେ ପିନ୍ଧାଯାଏ, ଇଏ କରାଯାଏ, ମୁଁ ସେଥିପାଇଁ ଗୋଟେ ବ୍ଲେଜର ଆଣିନି, କାହିଁକିନା ମୋତେ ଏଇଟା ବ୍ଲେଜର ପିନ୍ଧାଟା ହିଁ ମୋତେ ପସନ୍ଦ ନୁହଁ। ତେଣୁ ଠିକ୍ ଅଛି, ମାନେ ଗୋଟେ ବାହାଘର କୁହନ୍ତିନି କି, ଏଇଟା ଗୋଟେ ଛୋଟିଆ ଖେଳ ଘର କଥା ନୁହେଁ, ବହୁତ ରଙ୍ଗ ଜିନିଷ, ବହୁତ ରଙ୍ଗ କିଛି ଜିନିଷ ଆଣିବାକୁ ପଡ଼ିଥାଏ। ତ ଯାହା ବି କିଛି ଅଣା ହେଲା, ଆଜି ଲାଷ୍ଟ ଥିଲା ଯାହା ଅଣା ହେବା, ଆଉ କିଛିଟା ଜିନିଷ ବାକି ଅଛି, ସେଇଟା ମୁଁ ବର୍ତ୍ତମାନ ଗଲାବେଳେ ଯେତେବେଳେ ବି ଘିନି ଆସିବି। ତ ଠିକ୍ ଅଛି, ମା ବାପା ବର୍ତ୍ତମାନ ଆସିଯିବେ, ଭୋକ ବି ବଡ଼ ଜୋର କଲାଣି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ନିହାତି ମତାମତ ଜଣାଇବେ। ଆଉ ଯେ ଜଣେ ମୋ ସାଙ୍ଗମାନଙ୍କୁ ଦେଖୁଛନ୍ତି ତାଙ୍କୁ ମୋ ହୃଦୟରୁ ଧନ୍ୟବାଦ, ସେମାନେ ବହୁତ ଜଣ ସପୋର୍ଟ କରିଛନ୍ତି ମୋତେ। ଆଉ କଥା ହଁ ସାଙ୍ଗମାନେ, କହିବା ଲୋକ ଅନେକ କହିବେ, ଦେଖିବା ଲୋକ ଅନେକ ଦେଖିବେ, ତାଙ୍କ କଥାକୁ ନ ଶୁଣିକି ଆଗକୁ ଯିବାର ଅଛି, ସବୁ ଜିନିଷଟା ଦେଖେଇ କରିବାର ଅଛି। ତେଣୁ ଲୋକ ହଜାରେ କୁହନ୍ତୁ, ସବୁବେଳେ ଆପଣ ଆପଣଙ୍କ ସଠିକ୍ ପଥରେ ଚାଲନ୍ତୁ। ଦେଖିବା ଲୋକ ହଜାର ଦେଖିବେ, ଅନ୍ୟ ଦେଇକି ପଳାଇବେ, କିଛି ସେଗୁଡ଼ା ମାଇଣ୍ଡରେ ବି ଧରିବେନି। ଯେତିକି ଦିନ ଆସିଛନ୍ତି ଭଲ କର୍ମ କରିବେ, ପାଞ୍ଚ ଜଣଙ୍କୁ ସାହାଯ୍ୟ କରିବେ, ବାସ୍ ଆରାମସେ ଆଖି ବୁଜିଦେବେ। ଜୟ ଜଗନ୍ନାଥ।
ହଉ, ଠିକ୍ ଅଛି, ଭିଡ଼ିଓଟି ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲଭ୍ you all, ଜୟ ଜଗନ୍ନାଥ।